ନିଖୋଜ, କୁଆଡ଼େ ଗଲେ କେନ୍ଦ୍ରମନ୍ତ୍ରୀ? କାନ୍ଥ ବାଡ଼ରେ ଲାଗିଲା ପ୍ରତାପଙ୍କ ପୋଷ୍ଟର। କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ନିଖୋଜ। ଏକଥା ଆମେ କହୁନୁ, ବରଂ ପ୍ରତାପଙ୍କ ସଂସଦୀୟ କ୍ଷେତ୍ର ବାଲେଶ୍ୱରରେ ଏବେ ଏଭଳି ଏକ ପୋଷ୍ଟର ଦେଖିବାକୁ ମିଳିଛି। ସହରର ବିଭିନ୍ନ ସ୍ଥାନରେ କାନ୍ଥ ବାଡ଼ରେ ନନା ନିଖୋଜ ଥିବା ନେଇ ପୋଷ୍ଟର ଲାଗିଛି, ଯାହା ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ପୋଷ୍ଟର ତଳେ ସୌଜନ୍ୟରେ ବାଲେଶ୍ୱର ପିପୁଲ ବୋଲି ଲେଖାଯାଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ସମ୍ମୁଖରେ ଲାଗିଥିବା ପୋଷ୍ଟରରେ ସାହାଯ୍ୟ କର, ଆମ ସାଂସଦ ନିଖୋଜ ହୋଇଯାଇଛନ୍ତି, ତାଙ୍କୁ ଖୋଜିବାରେ ସାହାଯ୍ୟ କର ବୋଲି ଉଲ୍ଲେଖ କରାଯାଇଛି। ସେଭଳି ଅନ୍ୟ ଏକ ପୋଷ୍ଟରରେ ପ୍ରତାପଙ୍କ ଫଟୋ ସହ ଲେଖାଯାଇଛି, ଦୀର୍ଘ ଦିନ ହେବ ବାଲେଶ୍ୱର ସହରରେ ସାଂସଦଙ୍କୁ ଦେଖିବାକୁ ମିଳିନାହିଁ, ତେଣୁ ତାଙ୍କୁ ଖୋଜିବାରେ ଆମକୁ ସାହାଯ୍ୟ କର। ତେବେ ଏଭଳି ପୋଷ୍ଟର କିଏ ଲଗାଇଛି ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ସୂଚନା ମିଳିବା ପରେ ପୋଲିସ ଏନେଇ ଖୋଳତାଡ଼ ଆରମ୍ଭ କରିଛି। ଗତକାଲି ମୋଦି ସରକାରର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂରା ହୋଇଥିଲା। ଦ୍ୱିତୀୟ ପାଳିରେ ମୋଦିଙ୍କ ଟିମ୍ରେ ପ୍ରତାପ ଷଡ଼ଙ୍ଗୀ ସବୁଠୁ ଚର୍ଚ୍ଚିତ ଚେହେରା ଭାବେ ସାମ୍ନାକୁ ଆସିଥିଲେ। ପ୍ରଥମ ଥର ସାଂସଦ ହୋଇଥିବା ପ୍ରତାପଙ୍କୁ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ମିଳିଥିଲା। ସେତେବେଳେ ବାଲେଶ୍ୱରର ସାଂସଦ ପ୍ରତାପଙ୍କୁ ନେଇ ପୁରା ଦେଶରେ ଚର୍ଚ୍ଚା ହୋଇଥିଲା। ଏପରିକି ପ୍ରତାପଙ୍କୁ ଗଣମାଧ୍ୟମ ତଥା ସୋସିଆଲ ମିଡିଆରେ ଓଡ଼ିଶାର ମୋଦି ବୋଲି ଆଖ୍ୟା ଦିଆଯାଇଥିଲା। ଜାତୀୟ ସ୍ତରରେ ନିଜ ସାଂସଦଙ୍କୁ ଏଭଳି ଭଲ ପାଇବା ଦିଆଯାଉଥିବା ଦେଖି ବାଲେଶ୍ୱରବାସୀ ମଧ୍ୟ ବେଶ ଗର୍ବ ଅନୁଭବ କରିଥିଲେ। କିନ୍ତୁ ଗୋଟିଏ ବର୍ଷ ପରେ ସ୍ଥିତି ବଦଳି ଯାଇଛି। ଦିଲ୍ଲୀ ଯିବା ପରେ ସଂସଦୀୟ କ୍ଷେତ୍ରରେ ନନା ଆଉ ନଜର ଆସୁନାହାନ୍ତି ବୋଲି ଅଭିଯୋଗ ହେଉଛି। ଯଦିଓ ଅମ୍ଫାନ ସମୟରେ ମୋଦିଙ୍କ ସହ ପ୍ରତାପ ଓଡ଼ିଶା ଆସିଥିଲେ, କିନ୍ତୁ ବାଲେଶ୍ୱର ମାଟିରେ ତାଙ୍କର ପାଦ ପଡ଼ିନଥିଲା। ଆକାଶ ପଥରୁ ଅମ୍ଫାନର ଅନୁଧ୍ୟାନ କରି ପୁଣି ଦିଲ୍ଲୀ ଫେରି ଯାଇଥିଲେ ପ୍ରତାପ। ତେବେ ଦୀର୍ଘ ଦିନ ହେବ ବାଲେଶ୍ୱରରେ ପ୍ରତାପଙ୍କ ପାଦ ନ ପଡ଼ିବା ପରେ ସାଂସଦ ନିଖୋଜ ଥିବା ପୋଷ୍ଟର ଏବେ ପୁରା ସହରରେ ଛାଇ ହୋଇଯାଇଛି। ନିଖୋଜ ପୋଷ୍ଟର ନେଇ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ସିଂହ ସିଂହ କଥାରେ ପ୍ରତିକ୍ରିୟା କରିବ, ଶିଆଳ କୁକୁରଙ୍କୁ କାହିଁକି ପ୍ରତିକ୍ରିୟା କରିବ? ତେବେ ଏଠି ପ୍ରତାପ କାହାକୁ ଶିଆଳ କୁକୁର କହୁଛନ୍ତି ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Kanak news.